ଘରେ କେହି ନଥିବା ବେଳେ ଗ୍ରିଲ କାଟି କଳାକନା ବୁଲାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ୱଲଡଙ୍ଗ ଛକ ନିକଟରୁ ଭଡ଼ା ଘରେ କେହି ନଥିବା ସୁଯୋଗ ନେଇ ଗ୍ରିଲ ତାଲା କାଟି କଳାକନା ବୁଲାଇଲେ ଦୁର୍ବୃତ୍ତ। ପାଖାପାଖି ଲକ୍ଷେ ଟଙ୍କାର ଆସବାବପତ୍ର ଚୋରି ହୋଇଥିବା ସୂଚନା। ଥାନାରେ ଅଭିଯୋଗ ପରେ ନୀଳଗିରି ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ୱଲଡଙ୍ଗ ଛକ ନିକଟରେ ରାସ୍ତା ପାର୍ଶ୍ୱରେ ଚିନ୍ମୟ ସାହୁ ନାମକ ବ୍ୟକ୍ତି ଏକ ଘର ଭଡ଼ା ନେଇ ରହି ଆସୁଛନ୍ତି। ବୁଧବାର ରାତିରେ ଘରେ ତାଲା ପକାଇ ନିଜ ଘରକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ମୁଖ୍ୟ ଦ୍ୱାର ଗ୍ରିଲ କାଟି ଘର ଭିତରେ ପଶି ଇନଭେଟର, ୱେଲ୍ଡିଂ ମେସିନ୍ ଓ ଘରର ଅନ୍ୟାନ୍ୟ ଆସବାବପତ୍ର ଚୋରି କରି ନେଇଥିବା ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ମୋ ନାଁ ଭାଗବତ ମଲ୍ଲିକ। ଆମେ ଆଜ୍ଞା ଆମ ସଡ଼ୁ ଦୋକାନ, ସଡ଼ୁଙ୍କ ନାଁ ହେଉଛି ଚିନ୍ମୟ ସାହୁ। ଆମେ ଦୁଇ ଜଣ ରାତିରେ ରହୁ। ରାତି 9ଟା ସାଢ଼େ 9ଟା ବେଳେ ଆମେ ପଳେଇଲୁ ବନ୍ଦ ବାନ୍ଦ କରିକି। ତାପରେ ଅଧ ରାତିରେ ତ ଆମେ ଜାଣିନୁ, ସକାଳେ ଆସିକି ଦେଖିଲା ଗେଟ୍ର ତାଲା ଗ୍ରିଲ୍ କଟା ହେଇଛି। କଟା ହେଲା ପରେ ଭିତରେ ଯାଇକି ଦେଖିଲୁ ଇନଭର୍ଟର୍ ଗୋଟେ ନାହିଁ, ଆଉ ୱେଲ୍ଡିଂ ମେସିନ୍ ଗୋଟେ ଥିଲା ସେୟା ନାହିଁ, ଗ୍ରାଇଣ୍ଡର ନୂଆ ଗ୍ରାଇଣ୍ଡର ଗୋଟେ ଆଣିଥିଲୁ ତା ବି ନାହିଁ, ଆଉ ପଇସା ପତ୍ର ପ୍ରାୟ ଥିଲା ଅଳ୍ପ ସ୍ୱଳ୍ପ କିଛି ଖୋଜି ଖୁଜାକି ନେଇଯାଇଛନ୍ତି। ଆଉ ଏମିତି ଗାମୁଛା ବି ଦୁଇଟା ଥିଲା, ତାକୁ ବି ନେଇଯାଇଛନ୍ତି। ଆଉ ଥାନାରେ ଲିଖିତ ଅଭିଯୋଗ ଦେଇଥିଲୁ, ଆଇଆଇସି ଆସିଥିଲେ, ତଦନ୍ତ କରିଛନ୍ତି, କହିଛନ୍ତି ଦେଖିବା ଆମେ ତଦନ୍ତ କରୁଛୁ, କ'ଣ ହେଉଛି ଦେଖିବେ, ତାଙ୍କର ତାଙ୍କ ଆଇନ କ'ଣ କରୁଛି।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।